19 ସେପ୍ଟେମ୍ବରରେ ଦେଶର ନୂଆ ସଂସଦ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ସମସ୍ତଙ୍କ ପାଇଁ ଐତିହାସିକ ମୁହୂର୍ତ୍ତ। ଏହି ବିଶେଷ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମନ୍ତ୍ରୀମାନେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦୁଇଟି ବଲିଉଡ ଡିଭା ମଧ୍ୟ ନୂଆ ସଂସଦ ଉଦ୍ଘାଟନର ଐତିହାସିକ ମୁହୂର୍ତ୍ତ ସାକ୍ଷୀ ରହିଥିଲେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ତରଫରୁ ଗତ ସୋମବାର ଦିନ ହୋଇଥିବା ବୈଠକରେ ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହାପରେ ଅଭିନେତ୍ରୀ ଇଶା ଗୁପ୍ତା ନୂଆ ସଂସଦ ଭବନ ପହଞ୍ଚିଥିଲେ। ସେଠାରେ ସେ ରାଜନୀତିରେ ପ୍ରବେଶ କରିବା ସହ ଆଗାମୀ ନିର୍ବାଚନ ଲଢ଼ିବାକୁ ନେଇ ଘୋଷଣା କରିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବଲିଉଡରେ ଅନେକ ସିନେମାରେ ଅଭିନୟ କରିଥିବା ଇଶା ଗୁପ୍ତା ନୂଆ ସଂସଦ ଭବନ ପହଞ୍ଚିଥିଲେ। ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ମିଳିବା ପରେ ସେ ନିଜର ମନ କଥା କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଶକ୍ତିକରଣକୁ ନେଇ ବହୁତ ଭଲ କାମ କରିଛନ୍ତି। ଏହା ଦେଶର ମହିଳାମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ। ଏହି ବିଲ୍ ମହିଳାଙ୍କ ଭିତରେ ନୂଆ ଉତ୍ସାହ ଭରିଦେବ ଓ ସେମାନଙ୍କୁ ସମାନ ଅଧିକାର ଦେବାରେ ସହାୟକ ହେବ। ଏହା ସହ ତାଙ୍କୁ ଆଗାମୀ ନିର୍ବାଚନ ଲଢ଼ିବେ କି ବୋଲି ପ୍ରଶ୍ନ କରାଯାଇଥିଲା। ହେଲେ ଉତ୍ତରରେ ସେ କହିଛନ୍ତି କି ନିଶ୍ଚିତ ଭାବେ ଆଗାମୀ ନିର୍ବାଚନ ଲଢ଼ିବି। ହେଲେ ଦେଖିବାକୁ ବାକି ରହିଲା କି ଏହି ଅଭିନେତ୍ରୀ କେବେ ଓ କେଉଁ ଆସନରୁ ନିର୍ବାଚନ ଲଢ଼ିବେ। ସୂଚନା ଥାଉ କି ଇଶା ଗୁପ୍ତା ଏବେ ତାଙ୍କର ନୂଆ ଗୀତକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ବିଗ୍ ବସ୍ OTT 2ର ବିଜେତା ଏଲଭିଶ ଯାଦବଙ୍କ ସହ ନଜର ଆସିବେ। ସେହିଭଳି ଅଭିନୟ ବ୍ୟତୀତ ସେ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଆକ୍ଟିଭ ରହିଥାନ୍ତି। Bureau report, mobile news 24x7।